ହବ ସେଠିକି ଗଲେ। କୋଉଟା? உனக்கு உங்களுக்கு வேணா வாங்கிக்க. அப்பாவுக்குலாம் சாப்பிட மாட்டார். அப்பா அடியும் சாப்பிட மாட்டார். ଏଇଲୋ ତା ମିନ୍ ଦେଖନି କେମିତିଆ। ଶୁଭୁନି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ବ୍ଲଗ୍ର ଷ୍ଟାର୍ଟିଂରୁ ଆପଣମାନେ ଜାଣିସାରିଛନ୍ତି କି ଆମେ ଆସିଛୁ ମେଟୁର ଡ୍ୟାମ୍। ତ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଥିଲୁ। ଆଉ ମେଟୁର ଡ୍ୟାମ୍ ହେଉଛି ତାମିଲନାଡ଼ୁ ଷ୍ଟେଟ୍ର ବିଗେଷ୍ଟ ଡ୍ୟାମ୍। ଆଉ ଆମେ ଏବେ ବସିଛୁ ଗୋଟେ ହୋଟେଲରେ। ଆଉ ଏଠି ଭଲ ଫ୍ରେଶ୍ ମାଛ ମିଳେ। ଆଉ ମାଛ ଭାତ ମାନେ ଦୁଇଟା ମିଲ୍ ଆମେ ହିଁ ଅର୍ଡ଼ର କରିକି ବସିଥିଲୁ। ଆଉ ସେ ରୋଷେଇ କରିକି ଦେଲେ, ଆମେ ପାର୍ସଲ୍ କରିକି ନେଇକି ଯିବୁ ପାର୍କ ଭିତରକୁ। ତ ପୋଙ୍ଗଲ ଛୁଟି ଯେହେତୁ ବହୁତ ଭିଡ଼ ହେଉଛି ଆଉ ଟିକେଟ୍ ଆଣିବା ପାଇଁ ନା ଲମ୍ବା ଲାଇନ୍ ଲାଗିଛି। ଯେହେତୁ ଆମେ ଖରାରେ ଠିଆ ହେବୁନି ବୋଲି ଆମେ ଏଠି ଛାଇରେ ମା ଝିଅ ଠିଆ ହେଇଛୁ। ହଜବେଣ୍ଡ ସେପଟେ ଯାଇଛନ୍ତି ଟିକେଟ୍ ଆଣିବା ପାଇଁ। ଫାଇନାଲି ଟିକେଟ୍ ଆଣି ସାରିଲେଣି। ଆମେ ବର୍ତ୍ତମାନ ଏଣ୍ଟ୍ରି କରିସାରିଛୁ ଗେଟ୍ ଭିତରକୁ। ତ ଆମେ ବର୍ତ୍ତମାନ ଯେଉଁ ଠିଆ ହେଇଛୁ, ତ ଏଇ ବ୍ରିଜ୍ ତଳେ ପାଣି ଦେଖୁଛନ୍ତି। ଯେତେବେଳେ ଓଭରଫ୍ଲୋଡ୍ ହୁଏ ତ ଏଇପଟ ଦେଇକି ହିଁ ପାଣି ବାହାରକୁ ନିଷ୍କାସନ ହୁଏ। ଆଉ ଏବେ ବର୍ତ୍ତମାନ ତ ରେନି ସିଜନ୍ ନାହିଁ, ଯେହେତୁ ପାଣି ନର୍ମାଲରେ ଅଛି। ଆଉ ସେଠି ସବୁ କେତେ ମାଛ। ଆଉ ଏଇ ଡ୍ୟାମ୍ଟା ହେଉଛି କ୍ରିଏସନ୍ କାବେରୀ ନଦୀ। ତ ଏଇ ଡ୍ୟାମ୍ଟା ହେଉଛି ଆମ ଇଣ୍ଡିଆର ବିଗେଷ୍ଟ ଡ୍ୟାମ୍ ଆଉ ତାମିଲନାଡ଼ୁ ଷ୍ଟେଟ୍ ସାଲମ୍ ଡିଷ୍ଟ୍ରିକ୍ଟ। ଆମେ ଯେହେତୁ ସାଲମ୍ରେ ରହୁଛୁ, ତ ସେଥିପାଇଁ ଆମେ ଇୟର୍ଲି ୱାନ୍ସ ଆସୁ, କାହିଁକିନା ଏ ପୋଙ୍ଗଲ ଟାଇମ୍ରେ 3-4 ଦିନ ଛୁଟି ଦେଇଦିଏ ନା, ତ ଘରେ ରହି ରହି ବୋର୍ ହେଇଯିବେ। ତ ସେଥିପାଇଁ ଆମେ ପ୍ଲାନ୍ ରଖିଥାଉ ଆସିବା ପାଇଁ ମେଟୁର ଗୋଟେ ଦିନ। ତ ଏଥର ପୋଙ୍ଗଲ ଛୁଟିରେ ସେମିତି ଆମେ ଆସିଯାଇଛୁ। ଆଉ ପୋଙ୍ଗଲ ଛୁଟି ଯେହେତୁ ଏତେ ଭିଡ଼, ଆପଣମାନେ ଦେଖନ୍ତୁ କେତେ ଲୋକମାନେ, ମାନେ କ୍ରାଉଡ଼୍ ଖାଲି କେତେ। ଆଉ ଏମିତି ସବୁ। ଚାଲନ୍ତୁ ଭିତରକୁ ଯିବା। ଆଉ ମାନେ ଯେତେ ଖେଳନା ଅଛି ନା, ଝିଅ ଗୋଟେ କି ବି କିଛି ମିସ୍ କରୁନି। ସ୍ଲାଇଡ୍, ସୁଇଙ୍ଗ ଏସବୁ ମାନେ ବଦଳି ବଦଳିକି ସେ ଥରେ ଖେଳି ସାରୁଛି, ପୁଣି ଥରେ ସେଥିରେ ଯାଇକି ବସୁଛି। ତାକୁ ବେଶୀଟା ମାନେ ସ୍ଲାଇଡ୍ ଖେଳଟା ବେଶୀ ପସନ୍ଦ ଲାଗୁଛି ତାକୁ। ଆଉ ଏପଟେ ଯେଉଁ ସାଇଡ଼୍ରେ ଦେଖୁଛନ୍ତି ରେନବୋ ବାର୍ ନା, ସେଥିରେ ଚଢ଼ିବା ପାଇଁ ବହୁତ ଡରୁଥିଲା। ମୁଁ ତାକୁ ବୁଝେଇ ବୁଝେଇକି ମୁଁ କହିଲି, ସାହସ କର, ଚଢ଼, କେମିତି ତୁ ଯେଉଁ କାମ କରିପାରୁନଥିବୁ କରିବୁ, ତ ଟ୍ରାଏ କଲେ ହିଁ କରିବୁ। ସେ ଟ୍ରାଏ କରିବା ପାଇଁ ବି ଟୋଟାଲ୍ ରାଜି ନଥିଲା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତାକୁ ଦେଖନ୍ତୁ। ଆଉ ମୁଁ ବି ତାର ବସିକି ନଟଖଟ ସବୁ ଦେଖୁଥିଲି। ଆଉ ତାର ପାର୍କରେ ନା ଗୋଟେ ଭଲ ସାଙ୍ଗ ମିଳିଗଲା। ଇଏ ଯିଏ ସାଇଡ଼୍ରେ ସୁଇଙ୍ଗ କରୁଛି ସେ ନୁହେଁ, ଆଉ ଗୋଟେ ଝିଅ। ଆଉ ତାର ମୁଁ ଫଟୋ ଉଠେଇକି ଆଣିଛି, କିନ୍ତୁ ଭିଡ଼ିଓ କରିକି ଆଣିନି। ଆଉ ସିଏ ତା ମା ବି ଆମ ପାଖାପାଖିରେ ବସିଥିଲା। ଆଉ ସେ ଝିଅ ସହିତ ସାଙ୍ଗ ହେଇଗଲା। ତା ବାବା କହୁଛନ୍ତି କି ମା ଝିଅ ଦୁଇ ଜଣ ଯୁଆଡ଼େ ଯିବେ ସିଆଡ଼େ ସାଙ୍ଗ ବନେଇ ନେବେ। ଆଉ ମୋର ବି ଗୋଟେ ଏମିତିକା ଆଦତ ନା, ମୁଁ ଯୁଆଡ଼େ ଯିବି ସିଆଡ଼େ ସାଙ୍ଗ ବନେଇବି, ବିନା ସାଙ୍ଗରେ ଚଳିବନି। ଆଉ ଝିଅ ବି ସେମିତିକା, ମାନେ ଯେଉଁଠିକି ଯିବ ମାନେ ସେଠି ହିଁ ସାଙ୍ଗ ବନେଇ ନେବ। ଆଉ ସେ ପିଲା ସହିତ ପୁରା ସେଦିନ ପାର୍କରେ ହିଁ ଖେଳିଲା। ତାପରେ ଝିଅ ଟିକେ ଦୋଳି ଖେଳୁ ଖେଳୁ ନା, ମୁଁ କହିଲି ମୁଁ ବି ଟିକେ ଝୁଲିବି। ଆଉ ମୁଁ କେତେ ସମୟ ହେଲା ବସିଲିଣି, ବସିକି ବୋର୍ ହେଇଗଲିଣି ନା, ଆଉ ମୁଁ ଟିକେ ଖେଳିବି। ଆଉ ମୁଁ ବି ଟିକେ ଏନ୍ଜୟ କଲି।
କାହିଁକିନା ମୁଁ ପୁରା ଛୁଆ ହେଇଯାଉଛି ନା। ହଁ, ମୋ ବୟସରେ କ'ଣ ଅଛି। କିଛି ସମୟ ଖେଳ ବୁଲା କରିସାରିବା ପରେ ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଆମ ସମସ୍ତଙ୍କୁ ପ୍ରବଳ ଜୋରରେ ଭୋକ ଲାଗିଥିଲା। ତ ଏବେ ଆମେ ଯାହା ପାର୍ସଲ୍ କରିକି ନେଇକି ଆସିଥିଲୁ, ତ ବର୍ତ୍ତମାନ ଓପନ୍ କରୁଛୁ, ତାକୁ ଏବେ ଖାଇବୁ ବସିକି। ତ ଏବେ ଲଞ୍ଚ କରିସାରିବା ପରେ ଆଇସ୍କ୍ରିମ୍ ବସି ଖାଉଛୁ। ତାର ଆଇସ୍କ୍ରିମ୍ ଏତେ ସେଲ୍ ହେଉଛି ଯେ ମାନେ ସେ ଲୋକର ହାତ ହିଁ ବନ୍ଦ ହେଉନି। ଆଉ ଏତେ ଲୋକ ହେଇଛନ୍ତି, ସେ ଖାଇସାରିଲା ପରେ ସିଓର ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଉଛନ୍ତି। ଆଉ ମୁଁ ଦେଖିଲି କି ଆଇସ୍କ୍ରିମ୍ ଏପଟ ଡବାରୁ ସେପଟ ଡବାକୁ ଆମେ ଯେମିତି ଗୋଟେ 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 ରଖିବାନି କି, ସେ ସେମିତି ହିଁ ତାର ହାତ ଚାଲିଥିଲା, ସେ ସେଲ୍ କରୁଥିଲା ସେଇ ହିସାବରେ। ଆଉ ବହୁତ ସେଲ୍ ହେଉଥିଲା ତାର। ଆଉ ଏପଟେ ସବୁ ବାର୍ଡ଼ସ୍ ସବୁ ରହିଛନ୍ତି। ବାର୍ଡ଼ସ୍ ସବୁ ଦେଖି ବୁଲାବୁଲି କରିବାକୁ ଆସିଲୁ, କାହିଁକିନା ଆଉ କିଛି ସମୟ ପରେ ଆମେ ଏବେ ପାର୍କରୁ ବାହାରିବୁ, ତ ସେଥିପାଇଁ। ଆଉ ଯେତିକି ରହିଲା ବାକି ଜାଗା ଗୁଡ଼ାକ, ସେଗୁଡ଼ା ସବୁ ଆମେ ବୁଲିକି ଦେଖୁଛୁ। ତ ଏଇ ଜାଗାରେ ପ୍ରଥମେ କ୍ରୋକୋଡାଇଲ୍ ରହୁଥିଲା, ତ ଏବେ କ୍ରୋକୋଡାଇଲ୍ ବି ରଖୁନାହାନ୍ତି। ଆଉ ବହୁତ କିଛି ସବୁ ବାହାର କରି ନେଇଯାଇଛନ୍ତି। ସ୍ନେକ୍ ବି ସବୁ ଥିଲେ, ସେଗୁଡ଼ା ବି ନାହାନ୍ତି। ମାନେ ପଛ ବର୍ଷ ଯେଉଁ ଆସିଥିଲୁ, ସେଗୁଡ଼ା ସବୁ ଥିଲେ। ମୁଁ ପଛ ବର୍ଷ ଗୋଟେ ବ୍ଲଗ୍ ବନେଇଥିଲି, ସେ ବ୍ଲଗ୍ଟା ମୋର ଡିଲିଟ୍ ହେଇଯାଇଛି କେମିତି କ'ଣ, ଆଉ ବହୁତ ମନ ଦୁଃଖ ବି ହେଇଥିଲା ଡିଲିଟ୍ ହେଇଯାଇଥିଲା ବୋଲି। ତ ଏବେ ଆମେ ଆସିଯାଇଥିଲୁ ରାବିଟ୍ ଦେଖିବା ପାଇଁ। ଆଉ ଆପଣମାନେ ବି ଦେଖନ୍ତୁ ରାବିଟ୍ କେମିତି। ଆମ ଝିଅ ଯେତେବେଳେ ପ୍ରଥମେ ଆସିଥିଲା, ଛୋଟ ହେଇଥିଲା, ତ ଏଇଠି ହାତ ଦେଇକି ଦେଖୁଥିଲା, ତାକୁ ରାବିଟ୍ ରାମ୍ପି ଦେଇଥିଲା, ଗୋଟେ ପୁରା ଲେନ୍ସ କରିଦେଇଥିଲା, ତା ହାତରେ ବ୍ଲଡ଼ ବାହାର କରିନେଇଥିଲା। ତ ସେଇ ଭୟରେ ଝିଅ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଦେଖୁଛି, ପାଖକୁ ହାତ ନେଉନି, ତାର ସେ ଭୟ ମନେ ରହିଛି।
ତ ଏବେ ଆମର ବୁଲାବୁଲି ସରିଗଲା। ମାନେ ଆମେ ଟାୟାର୍ଡ଼ ହେଇଗଲୁ ବୋଲି ଆମେ ବାହାରୁଛୁ ପଳେଇବୁ, କିନ୍ତୁ ଜାଗା ସରିନି। ଆମେ ସବୁ ଜାଗା ବୁଲି ପାରିନୁ, ମାନେ 50% ବି ବୁଲିନୁ, 25% ହିଁ ବୁଲିଛୁ। ଆହୁରି 75% ଅଛି ବାକି। ବାକି ତକ ମାନେ ବୁଲିବା ପାଇଁ ସମୟ ହିଁ ହେବନି। ତାପରେ ସବୁ ଯଦି ବୁଲିବା ନା, ଗୋଡ଼ର ଅବସ୍ଥା ହିଁ ଖରାପ ହେଇଯିବ, ପାଦ ଆଉ ଉଠିବନି, ଗୋଡ଼ ବିନ୍ଧିବ। ତ ଆପଣମାନେ ଦେଖୁଛନ୍ତି କେତେ ବଡ଼ ଡାଇନୋସର। ତ ଝିଅ ତା ଲାଞ୍ଜ ଉପରେ ବସିକି ଏନ୍ଜୟ କରୁଛି। ଆଉ ପାଟିଟାକୁ ଦେଖିଲା ନା ଡର ଲାଗୁଛି, ପୁରା ଗୋଡ଼ରେ ଦଳି ଚକଡ଼ି ନେବ ନା। ଯଦି ତାଙ୍କର ଲୋପ ପାଇନଥାନ୍ତା ନା, ସେ ପୁରା ଆମ ମାନଙ୍କୁ ରଖିନଥାନ୍ତା ବୋଧେ। ଆଉ ଆମେ ଏବେ ଫେରୁଛୁ ସାଙ୍ଗମାନେ, ବାଏ ବାଏ। ତ ଉପର ପାର୍କକୁ ଯାଇଥିଲେ ସେଠି ଆମେ ରିଭର ଦେଖିପାରିଥାନ୍ତେ, ଆଉ ସେ ଲାଇଟ୍ ହାଉସ୍ ଉପରକୁ ଯାଇଥିଲେ ପୁରା ଟୋଟାଲ୍ ଭ୍ୟୁ ମାନେ କ'ଣ ଡ୍ୟାମ୍ର ଦେଖିପାରିଥାନ୍ତେ। ତାପରେ ଆମେ ଏବେ ଚାଲିଲୁ, ଆଉ ଗେଟ୍ରୁ ଆମେ ଏକ୍ଜିଟ୍ ହେଇଯିବା। ଆସୁ ଆସୁ ବାଟରେ ଖରା ହେଉଥିଲା ନା, ଝିଅ ୱାଟରମେଲନ୍ ଖାଉଛି। ତାର କ'ଣ ଟିକେ ଦାନ୍ତରେ ପ୍ରୋବ୍ଲେମ୍ ଅଛି, ସେଇଟା ମୋତେ ସେ ଦେଖାଉଛି।
ବାବୁନୁ ବାବୁ ଯାଇଥିଲା, ପୁରା ଟାୟାର୍ଡ଼ ହେଇକି ଆସିଛି। ଆଉ ଘରେ ଆସି ପହଞ୍ଚିଗଲୁ ସାଙ୍ଗମାନେ। ବାଜିଗଲାଣି 8:30। ଜୟ ଜଗନ୍ନାଥ। ତ ପରଟା ପାର୍ସଲ ନେଇ ଆସିଛୁ। ତ ଆସିକି ରୋଷେଇ କରିବା କଷ୍ଟକର ନା, ସେଥିପାଇଁ।